ପୁଣି ଅଶାନ୍ତ ହୋଇଉଠିଲା ଭୁବନେଶ୍ୱର ସ୍ମାର୍ଟ ସିଟି ଅନଲାଇନ୍ କାର ଡ୍ରାଇଭରଙ୍କୁ ମରଣାନ୍ତକ ଆକ୍ରମଣ। ବୋତଲ ଭାଙ୍ଗି ଭୁସିଦେଲେ ଦୁଇ ଦୁର୍ବୃତ୍ତ। ସମ୍ ହସ୍ପିଟାଲ ସାମ୍ନାରେ ଗାଡ଼ି ପାର୍କିଂକୁ ନେଇ ଅଭାବନୀୟ ଘଟଣା। ଭରପୁର ଛକରେ ସ୍ମାର୍ଟ ସିଟି ଅନଲାଇନ୍ ଅଟୋ ଡ୍ରାଇଭରଙ୍କ ଧାରଣା। ପୋଲିସର ବୁଝାସୁଝା ପରେ ପରିସ୍ଥିତି ନିୟନ୍ତ୍ରଣାଧୀନ। ଛତିଶଗଡ଼ ବିଜାପୁରରେ ମାଓବାଦୀଙ୍କ ବଡ଼ ଧରଣର ଆକ୍ରମଣ ଯୋଜନା ପଣ୍ଡ। 25 କେଜି ଓଜନର ଆଇଡି ଉଦ୍ଧାର। ଉସୁର ଆୱାପଲ୍ଲୀ ରାସ୍ତାରେ ଲଗାଇଥିଲେ ଏହି ଶକ୍ତିଶାଳୀ ବୋମା। ଆଇଡିକୁ ନିଷ୍କ୍ରିୟ କଲା ବୋମା ନିଷ୍କ୍ରିୟକାରୀ ଟିମ୍। ପ୍ଲାଷ୍ଟିକ ଡବାରେ ରଖି ରାସ୍ତାର ମଝିରେ ରଖାଯାଇଥିଲା ଏହି ବୋମା। 50 ଲକ୍ଷ କୋଟିର ବଜେଟ୍ରେ ଦେଶବାସୀଙ୍କୁ ଲଣ୍ଠନ ଦେଖାଇଲେ ନିର୍ମଳା। ଓଡ଼ିଶାକୁ ମିଳିଲା ନା ସ୍ୱତନ୍ତ୍ର ପାହ୍ୟା ନା କୌଣସି ସ୍ପେଶାଲ ପ୍ୟାକେଜ। ରାଜ୍ୟର ସ୍ୱାର୍ଥକୁ ଅଣଦେଖା ଅର୍ଥମନ୍ତ୍ରୀଙ୍କ ବିହାର ବଜେଟ୍ କହିଲା ବିଜେଡି। ରାଜ୍ୟର ସମ୍ପଦକୁ ଲୁଟିବାକୁ ଷଡ଼ଯନ୍ତ୍ର କହିଲା କଂଗ୍ରେସ। ମୁଦ୍ରାସ୍ଫୀତି ଓ ଦରବୃଦ୍ଧି ନିୟନ୍ତ୍ରଣ ନେଇ ନାହିଁ ବ୍ୟବସ୍ଥା। ପଦାରେ ପଡ଼ିଲା ଓଡ଼ିଆ ଅସ୍ମିତା ପ୍ରୀତି। ଭକ୍ତ କବି ମଧୁସୂଦନ ରାଓଙ୍କ ବର୍ଣ୍ଣବୋଧକୁ ବି ଛାଡ଼ିଲେନି ମୋହନ ସରକାର। ପ୍ରଚ୍ଛଦ ପୃଷ୍ଠାରୁ ଭିତର ପର୍ଯ୍ୟନ୍ତ ସବୁଠି ଗେରୁଆ। ନୂଆ ସଂସ୍କରଣରେ ହଟିଲା ବହୁ ପରିଚିତ ବିଲେଇ ଛବି, ସ୍ଥାନ ପାଇଲା ହରିଣ। ସରକାରଙ୍କ ଯୁକ୍ତି, 1901 ଅଷ୍ଟମ ସଂସ୍କରଣରେ ଥିଲା ହରିଣର ଚିତ୍ର। ଭାଷାବିତ୍ଙ୍କ ତୀବ୍ର ସମାଲୋଚନା। ଉତ୍ତରପ୍ରଦେଶ ଅଯୋଧ୍ୟାରେ ଦଳିତ ଯୁବତୀଙ୍କୁ ହତ୍ୟା ଘଟଣା। ଯୁବତୀଙ୍କୁ ସୁରକ୍ଷା ଦେଇପାରିଲେନି କହି କାନ୍ଦି ପକାଇଲେ ଅଯୋଧ୍ୟା ସମାଜବାଦୀ ପାର୍ଟି ସାଂସଦ ଅବଧେଶ ପ୍ରସାଦ। ପ୍ରେସମିଟ୍ରେ ଭୋ ଭୋ ହୋଇ କାନ୍ଦି ଉଠିଲେ। ପାଖରେ ଥିବା ଅନ୍ୟ ନେତା ଚୁପ୍ କରାଇଥିଲେ ମଧ୍ୟ ଅଟକି ନଥିଲେ। ନ୍ୟାୟ ନ ମିଳିଲେ ସାଂସଦରୁ ଇସ୍ତଫା ଦେବି କହିଲେ ଅବଧେଶ। ଯୁବତୀଙ୍କୁ ଗଣଦୁଷ୍କର୍ମ ପରେ ହତ୍ୟା ସନ୍ଦେହ। ଆସନ୍ତାକାଲି ସରିବ ଦିଲ୍ଲୀ ପ୍ରଚାର। 5ରେ ଭୋଟ, 8ରେ ଗଣତି। ହାଟ୍ରିକ୍ ଲକ୍ଷ୍ୟରେ ଆପ୍। ଶାସନକୁ ଫେରିବାକୁ କଂଗ୍ରେସ ଓ ବିଜେପିର ଉଦ୍ୟମ। ବିଜେପିର ବ୍ଲାକମେଲ ପଲିଟିକ୍ସକୁ କେଜରିୱାଲଙ୍କ ଭର୍ତ୍ସନା। କ୍ୟାମ୍ପେନ୍ରେ ସାମିଲ ବହୁ କେନ୍ଦ୍ରମନ୍ତ୍ରୀ। ଅମୃତସରରେ ଆମ୍ବେଦକରଙ୍କ ପ୍ରତିମୂର୍ତ୍ତି ଭଙ୍ଗା ଘଟଣାରେ ଆପ୍ ସୁପ୍ରିମୋଙ୍କ ଘର ଆଗରେ ନାରାବାଜି। ନିରପେକ୍ଷ ନିର୍ବାଚନ ପରିଚାଳନାକୁ ଅଧିକାରୀଙ୍କ ଗୁରୁତ୍ୱ। ମହାକୁମ୍ଭରେ ଜମୁଛି ଅଜସ୍ର ଶ୍ରଦ୍ଧାଳୁଙ୍କ ଭିଡ଼। ଆସନ୍ତାକାଲି ଅନୁଷ୍ଠିତ ହେବ ତୃତୀୟ ଅମୃତ ସ୍ନାନ। ଆସନ୍ତାକାଲି ମଧ୍ୟ କୋଟି କୋଟି ଶ୍ରଦ୍ଧାଳୁ ବୁଡ଼ ପକାଇବା ସମ୍ଭାବନା। ଏବେ ଯାଏଁ ସରିଲାଣି ଦୁଇଟି ଅମୃତ ସ୍ନାନ। ଆସନ୍ତା 12 ଫେବୃଆରୀ ମାଘ ପୂର୍ଣ୍ଣିମାରେ ଆସିବ ପରବର୍ତ୍ତୀ ମହାସ୍ନାନ। ପୋଲିସ ପକ୍ଷରୁ ଫ୍ଲାଗ ମାର୍ଚ୍ଚ, କଡ଼ାକଡ଼ି ସୁରକ୍ଷା ବ୍ୟବସ୍ଥା। ମୁମ୍ବାଇରେ ସୂର୍ଯ୍ୟକୁମାର ବ୍ରିଗେଡର ବଡ଼ ବିଜୟ। ଟି20 ସିରିଜର ଶେଷ ମ୍ୟାଚ୍ ଜିତିଲା ଭାରତ। ଇଂଲଣ୍ଡକୁ 150 ରନ୍ରେ କଲା ପରାସ୍ତ। 248 ରନ୍ର ଟାର୍ଗେଟକୁ ପିଛା କରି ଇଂଲଣ୍ଡ 97ରେ ଅଲ୍ ଆଉଟ୍। 4-1ରେ ସିରିଜ ଜିତିଲା ଭାରତ।